ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଚାଷୀଙ୍କ ସହିତ ସାକ୍ଷାତ କରି କ୍ଷୟକ୍ଷତି ବିଷୟରେ ଆଲୋଚନା କରିବେ। ଏହାପରେ ହିଞ୍ଜିଳିକାଟୁ ଆସିକାରେ ଚାଷୀଙ୍କ ସହିତ ଆଲୋଚନା କରି କବିସୂର୍ଯ୍ୟନଗର ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଭେଟିବେ। ଅଦିନିଆ ବର୍ଷା ଗଞ୍ଜାମର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚାଷୀ ପ୍ରସଙ୍ଗ ଏବେ ରାଜନୈତିକ ଦଳଙ୍କୁ ଲୋକଙ୍କ ସହିତ ମିଶିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି, ଯାହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଉଭୟ ଶାସକ ଏବଂ ବିରୋଧୀ। କାରଣ ରାଜ୍ୟ ରାଜନୀତି ପାଇଁ ଗଞ୍ଜାମ ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏ ଜିଲ୍ଲାକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ଭେଟିବାକୁ ଚାହୁଁଛନ୍ତି ସମସ୍ତ ରାଜନୈତିକ ଦଳ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଚାଷୀଙ୍କ ସହିତ ସାକ୍ଷାତ କରି କ୍ଷୟକ୍ଷତି ବିଷୟରେ ଆଲୋଚନା କରିବେ। ଏହାପରେ ହିଞ୍ଜିଳିକାଟୁ ଆସିକାରେ ଚାଷୀଙ୍କ ସହିତ ଆଲୋଚନା କରି କବିସୂର୍ଯ୍ୟନଗର ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଭେଟିବେ। ଅଦିନିଆ ବର୍ଷା ଗଞ୍ଜାମର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚାଷୀ ପ୍ରସଙ୍ଗ ଏବେ ରାଜନୈତିକ ଦଳଙ୍କୁ ଲୋକଙ୍କ ସହିତ ମିଶିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି, ଯାହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଉଭୟ ଶାସକ ଏବଂ ବିରୋଧୀ। କାରଣ ରାଜ୍ୟ ରାଜନୀତି ପାଇଁ ଗଞ୍ଜାମ ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏ ଜିଲ୍ଲାକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ଭେଟିବାକୁ ଚାହୁଁଛନ୍ତି ସମସ୍ତ ରାଜନୈତିକ ଦଳ।